ଭାରତ ଓ ଚୀନ ମଧ୍ୟରେ ଲଦାଖ ସୀମାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ଲୋକଙ୍କ ମନରେ ବାରମ୍ବାର ଏ ପ୍ରଶ୍ନ ଉଠୁଛି କି କରୋନା ମହାମାରୀର ସଙ୍କଟ ଭିତରେ ଚୀନ ସୀମାରେ କାହିଁକି ଏମିତି ଗତିବିଧି କରୁଛି? ପ୍ରକୃତ କଥା ହେଉଛି, ଭାରତ ଲଦାଖ ସୀମାରେ ବନାଉଥିବା ରାସ୍ତାକୁ ସହ୍ୟ କରିପାରୁନି ଡ୍ରାଗନ ସେନା। ଭାରତ ଧୀରେ ଧୀରେ ବର୍ଡର ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଉଥିବାରୁ ଚିହିଁକି ଉଠିଛି ଚୀନ।
ସୀମାରେ ରାସ୍ତା ନିର୍ମାଣ ସହିପାରୁନି ଚୀନ। ଲଦାଖ ସୀମାରେ ରାସ୍ତା ନିର୍ମାଣକୁ ନେଇ ବଢ଼ିଯାଇଛି ଚୀନର ଚିନ୍ତା। ବିଶେଷ କରି ଭାରତ ଚୀନ ସୀମାରେ ଭିତ୍ତିଭୂମି ନିର୍ମାଣକୁ ନୂଆଦିଲ୍ଲୀ ଗୁରୁତ୍ୱ ଦେବା ଏକ ପ୍ରକାର ସହ୍ୟ କରିପାରୁନି ବେଜିଂ, ଯେଉଁଥିପାଇଁ ଲଦାଖ ସୀମାରେ ଠୁଳ କରିଚାଲିଛି ସେନା। ଚୀନର ବିରୋଧ ଭିତରେ ଭାରତ ଧୀରେ ଧୀରେ ସୀମାରେ ରାସ୍ତା ନିର୍ମାଣ କରିବା ସହ ଲଦାଖରେ ଏୟାରବେସ୍ ପ୍ରସ୍ତୁତ କରୁଛି। ଫରୱାର୍ଡ ଅଞ୍ଚଳରେ ଅଧିକ ସଂଖ୍ୟାରେ ଯବାନ ଓ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପାଇଁ ଗତ କିଛି ବର୍ଷ ଭିତରେ ଭାରତ ସୀମାରେ କାମ ଆଗେଇ ଚାଲିଛି, ଯାହାକୁ ହଜମ କରିପାରୁନାହାନ୍ତି ଜିନପିଙ୍ଗ ସରକାର। ଆଉ ଲଦାଖ ସୀମାରେ ଦେଖାଦେଇଥିବା ଉତ୍ତେଜନା ପଛରେ ମଧ୍ୟ ଏହି କାରଣ ରହିଥିବା କୁହାଯାଉଛି।
ଗଲୱାନ ଭ୍ୟାଲିଠାରୁ ଆରମ୍ଭ କରି ପୋଙ୍ଗୟାଙ୍ଗ ହ୍ରଦ ନିକଟରେ ଚୀନ 80ରୁ 100ଟି ଅସ୍ଥାୟୀ ତମ୍ବୁ ଟାଣି ଲଗାତାର ସୈନ୍ୟ ବଳ ବଢ଼ାଇବାରେ ଲାଗିଛି। ଜବାବରେ ଭାରତ ମଧ୍ୟ ସେନା ସଂଖ୍ୟା ବଢ଼ାଇଛି। ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଥିବା ସଂକେତ ଦେଇଛି।
ଲଦାଖରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ଯାଏଁ ପ୍ରାୟ 3488 କିଲୋମିଟର ବ୍ୟାପୀ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ରାସ୍ତା ଓ ଏୟାରବେସ୍ ତିଆରି କରୁଛି ଭାରତ। ଆଉ ଏହାକୁ ମୋଦି ସରକାରଙ୍କ ଆକ୍ରମଣାତ୍ମକ ନୀତି କହି ସୀମାରେ ଉତ୍ତେଜନା ବଢ଼ାଉଛି ଡ୍ରାଗନ ସେନା। ଗତବର୍ଷ ଭାରତ 255 କିଲୋମିଟର ଲମ୍ବା ଦାରବୁକ୍ ଶ୍ୟୋକ ଦୌଲତବେଗ ଅର୍ଥାତ୍ ଡିଏସ୍ଡିବିଓ ରାସ୍ତା ନିର୍ମାଣ ଶେଷ କରିଛି। ଏହାକୁ ସଂଯୋଗ କରୁଥିବା କିଛି ଅତିରିକ୍ତ ରାସ୍ତା ଏବଂ ପୋଲ ନିର୍ମାଣ ମଧ୍ୟ ଶେଷ ହୋଇଛି। ଡିଏସ୍ଡିବିଓ ରାସ୍ତାରେ 37ଟି ପୋଲ ନିର୍ମାଣ କରିଛି ଭାରତ। ଏଲ୍ଏସି ସମାନ୍ତରାଳ ଏହି ରାସ୍ତା ଦେଇ ସହଜରେ ଗଲୱାନ ଘାଟିରେ ପହଞ୍ଚି ପାରିବ ଭାରତୀୟ ସେନା।
ସାମରିକ ରଣନୀତି ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ରାସ୍ତା ଯୋଗୁଁ ଭାରତ ସୀମାରେ ସୈନ୍ୟ ଶକ୍ତି ଦ୍ୱିଗୁଣିତ ହୋଇଛି। ଆଉ ଏହା ଚୀନର ମୁଣ୍ଡବ୍ୟଥାର କାରଣ ସାଜିଛି, ଆଉ ଯେଉଁଥିପାଇଁ ଚୀନ ଭାରତକୁ ଯୁଦ୍ଧ ପାଇଁ ଉସ୍କାଉଛି।
କିନ୍ତୁ ସୀମାରେ ସାମରିକ ଭିତ୍ତିଭୂମି ନିର୍ମାଣ ଦୃଷ୍ଟିରୁ ଭାରତଠାରୁ ବହୁ ଆଗରେ ରହିଛି ଚୀନ। ତିବ୍ବତରେ 14ଟି ଏୟାରବେସ୍ ତିଆରି କରିସାରିଥିବା ବେଳେ ବିଶାଳ ରେଲ୍ ନେଟୱାର୍କ ବନାଇବା ଦିଗରେ କାମ ଆରମ୍ଭ କରିଛି ଚୀନ। ଏଥିସହ ଲଦାଖ ସୀମାରେ ନିଜର ଏୟାରବେସ୍ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଦେଇଛି। Bureau report, Kanak news.